ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ପଲସାପଡ଼ା ଗାଁରେ, ଯେନ୍ ଗାଁରେ କି ଦୀର୍ଘ ବର୍ଷ ହେଲା ଲକ୍ଷ୍ମୀ ପୂଜା କରି ଆସୁଛନ୍। ଗାଁ ସାରା ସମସ୍ତେ ମିଶିକିନା ଏଇନା ଗୋଟେ ଜାଗାରେ ଲକ୍ଷ୍ମୀ ପୂଜା କରସନ୍, ଯେନେ କି ପରାୟଣ ହେସି ଆଉ ବହୁତ ଜାଗାରୁ ଲୋକ ଇନକେ ଦେଖବା ଲାଗି ଆଇସନ୍। ତ ଏଇ ଗାଁରେ ଯେନ୍ ଲୋକମାନେ ଅଛନ୍, ସେମାନଙ୍କର ସାଙ୍ଗେ କଥା ହେମା। ଇନ ଯେନ୍ ଲୋକମାନେ ଅଛନ୍, ତାଙ୍କନୁ ଏଇ ଲକ୍ଷ୍ମୀ ପୂଜା ବିଷୟରେ ପଚରାଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମର ଗାଁ ଆଜ୍ଞା ଏଇଟା ପଲସାପଡ଼ା ଏଇଟା ହଉଛି ଆର୍ 12 ବର୍ଷ ହେଇଗଲାଣି ଏଇଟା ଆରମ୍ଭ ହେଇছে ଆଜ୍ଞା। ଏଇଟା 12 ବର୍ଷ ପୁରୁଛି। ଏଇଟା ଫାଷ୍ଟ ଆଜ୍ଞା 3 ଦିନ ହଉଛି। ଏଇଟା କଳସ ଯାତ୍ରା ହେଇଥିଲା। ତାପରେ କଳସ ଯାତ୍ରା ପରେ ଆମ ଗାଁର ସମସ୍ତେ ଏବେ ଲେଡ଼ିଜ୍ ମାନେ ଯେତେ ଅଛନ୍ ସମସ୍ତେ ଏକ ହେଇକରି ସବୁ ଅଛୁ। ତାପରେ କଳସ ଯାତ୍ରା ଆସି ଆମର ନଦୀରୁ ଅଣା ଆସି ପାଣି। ତାପରେ ଖୋଲ କୀର୍ତ୍ତନ ହେଇକରି ଭଲ ଭାବରେ ଏଇଟା ଆସି 4 ଦିନ ଆସି କଳସ ଯାତ୍ରା ସାଙ୍ଗେ 4 ଦିନ ଆସି ଆଜ୍ଞା।
ତ ଏଇ ଯେନ୍ ପରାୟଣ ଲାଗି ଆସିଛନ୍, ସେ କେନୁ ଆଇଛନ୍, କାଣା?
ଏଇଟା ଆମର ବଲାଙ୍ଗୀର ଜିଲ୍ଲାର ଅଛନ୍ ଆଜ୍ଞା ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ, ବହୁତ ବଢ଼ିଆ କରୁଛନ୍। ଆଗରୁ ବି ଆଇଥିଲେ ଦୁଇଥର ଖଣ୍ଡେ।
ତ ସବୁ ବର୍ଷ ଏମିତି ହେସି?
ହଁ, ପ୍ରତିବର୍ଷ ଏଇଟା ଆସି ମାର୍ଗଶିର ମାସ ଲାଷ୍ଟ ଗୁରୁବାର ଆଡ଼େ ଆସୁଛି ଏଇଟା।
ଆଜ୍ଞା, ସମସ୍ତଙ୍କ ପାଇଁ ଭୋଗ ହେସି 3 ଦିନ ଯାକ। ଆଉ ଆମର ପାଖ ଆଖ ଯେତେ ଗାଁ ଅଛନ୍, ପ୍ରାୟ ଗାଁରୁ ଆଇସନ୍ ସମସ୍ତେ। ଆମର ଗୋଟେ ଅନୁଷ୍ଠାନ ଅଛି, ନୀଳଚକ୍ର ସାଂସ୍କୃତିକ ଅନୁଷ୍ଠାନ, ଆମର କ୍ଲବ୍ ଅଛି। ସେ କ୍ଲବ୍ର ପ୍ରତ୍ୟେକ ମେମ୍ବର ଚାନ୍ଦା କରିକି ପ୍ରୋଗ୍ରାମ କରସୁଁ। ଗାଁ ଲୋକ କିଛି ସାହାଯ୍ୟ କରସନ୍। ଏଇଟା 10 ବଜେ ଷ୍ଟାର୍ଟ ହଉଛି ଆଉ 4 ବଜେ ବନ୍ଦ ହଉଛି। 4 ବଜେ ସରିଲା ପରେ ଆମର ଭୋଗ ହଉଛି ସମସ୍ତଙ୍କ।
ଆମର ଏବେ ତ ଇନ 3 ଦିନିଆ ପ୍ରୋଗ୍ରାମ ଅଛି, ଆଜି ଲାଷ୍ଟ ଅଛି।
ଫାଷ୍ଟରୁ ଏକା କରୁଛି, 12 ବର୍ଷ ହେଇଗଲା। 14 ତାରିଖ ଦିନ ମଙ୍ଗଳବାର ଆମେ ଅଧିବାସ କରିଥିଲୁ। ତାପରେ 15 ତାରିଖ ଦିନ ଆମର ପୂଜା ଷ୍ଟାର୍ଟ ହେଲା। ପ୍ରଥମ ତ ଆମେ ଆବାହନ କରିକରି, ମାଆଙ୍କେ ଆବାହନ କରିକରି ପୂଜା କଲୁ। ତାପରେ ମଙ୍ଗଳ ଆଳତି କଲୁ। ତାପରେ ମଧ୍ୟାହ୍ନ ଭୋଜନ ହଉଛେ, ଭୋଗ ଲାଗୁଛେ। ତାପରେ ସନ୍ଧ୍ୟାକେ ଆମର ଅନ୍ନ ଭୋଗ ହଉଛେ। ଆଉ ଫେର ଆଳତି ହେଇକିରି ମାଆଙ୍କର ପହୁଡ଼ି କରାଯାଉଛି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଏଇ ଗାଁର ଲୋକମାନେ, ଯେନ୍ମାନେ କି ତାଙ୍କର ଗାଁର ପୂଜା ବିଷୟରେ କହୁଥିଲେ, କେତେ ବର୍ଷ ହେଲା କେନ୍ତା ଏନା କରସନ୍ ସେ ବିଷୟରେ କହୁଥିଲେ। ତ ପ୍ରକୃତରେ ଗାଁ ମାନକେ ଯେନ୍ ଆମର ପୁରୁଣା ପରମ୍ପରା ସଂସ୍କୃତିକେ ବଞ୍ଚେଇକିନା ରଖିଛନ୍, ସେଟା ଦେଖିଲେ ଖୁସି ଲାଗ୍ସି। ଆଜିକାଲି ଲୋକମାନେ ମଡର୍ଣ୍ଣାଇଜ୍ ହେଇକିନା ଧୀରେ ଧୀରେ ଯେନ୍ ଭୁଲି ଯାଉଛନ୍ ସବୁ ଜିନିଷକେ, ସେ ପରମ୍ପରା, ସେ ସଂସ୍କୃତି, ସେ ପ୍ରଥାଟାକେ ଏନ୍ତା ଗାଁର ଲୋକମାନେ ହିଁ ବଞ୍ଚେଇକିନା ରଖିଛନ୍, ଯେନ୍ଟାକି ଆମର କଳାହାଣ୍ଡି ଲାଗି ଆଉ ଆମର ଗାଁ ମାନଙ୍କର ଲୋକମାନଙ୍କର ଲାଗି ବହୁତ ଖୁସିର ଖବର। ଆଉ ଯେନ୍ମାନେ ଦେଖୁଥିବେ, ନିହାତି ସେମାନେ ଏମାନଙ୍କନୁ ଇନ୍ସପାୟାର ହେବେ ଆଉ ଯେନ୍ ଆମର ପରମ୍ପରା ମାନେ ଅଛି, ସେଟାକେ ନେଇ ଭୁଲି ଯାଇକିନା ଆଗକେ ବଢ଼େଇବା ଲାଗି ଚେଷ୍ଟା କରବେ। ଆଜି ଲାଗି ଏତ୍କି ଥିଲା ଆଜି ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେଁ, ଜୁହାର।